ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲ ନୂତନ ସ୍ୱାଦରେ ପୁରାତନ ଖାଦ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋଡ଼ପିଠା କରି ଦେଖେଇବି। ଏହି ପୋଡ଼ପିଠା ସମ୍ପୂର୍ଣ୍ଣ ନିଆରା। ଏହି ପୋଡ଼ପିଠାକୁ ଆମେ ବିନା ଜନ୍ତାରେ କରିବା। ଏହି ପୋଡ଼ପିଠା କରିବାକୁ ବହୁତ ସହଜ ହେଇଥାଏ, ବହୁତ ସଫ୍ଟ ମଧ୍ୟ ହେଇଥାଏ, ସମସ୍ତଙ୍କୁ ଭଲ ଲାଗିଥାଏ। ଆସନ୍ତୁ ଏହି ପୋଡ଼ପିଠା ଏବେ ତିଆରି କରିବା। ଏଥିପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ଏହି ଚାଉଳକୁ 3ରୁ 4 ଘଣ୍ଟା ଭିଜେଇ ରଖିଛି। ଜଷ୍ଟ ଚାଉଳକୁ ବାଟିବା ପୂର୍ବରୁ ମୁଁ 10 ମିନିଟ୍ ପୂର୍ବରୁ ଏଠି ଚୂଡ଼ାକୁ ଭିଜେଇ ରଖୁଛି। ମୁଁ ଏଠି ଗୋଟେ କପ୍ ଚୂଡ଼ା ନେଇଛି। ଏଇ ଚୂଡ଼ାକୁ ଭଲ ଭାବରେ ଧୋଇ ଭିଜେଇ ରଖୁଛି। ଚାଉଳକୁ ଏବେ ଛାଣି ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ରଖିବା। ଏଇ ଚାଉଳକୁ ହାତରେ ଛାଣି ପକାଇଦେଲେ ଚଳିବ, କାରଣ ଆମେ ଭଲ ଭାବରେ ଧୋଇକି ବତୁରେଇଥିଲେ। ଏବେ ଏଇ ଚାଉଳକୁ ହାତରେ ଛାଣି ବ୍ଲେଣ୍ଡିଂ ଜାର୍ ଭିତରେ ରଖୁଛି। ଚୂଡ଼ା ତକ ଭଲ ଭାବରେ ଧୋଇ ଦେଇଛି, 10 ମିନିଟ୍ ପୂର୍ବରୁ ଧୋଇଦେଲେ ଯଥେଷ୍ଟ। ଏଇ ଚୂଡ଼ା ଏବେ ଏଇ ଚାଉଳରେ ମିଶାଇ ପକାଇ ନେଉଛି। ଏବେ ମୁଁ ଗୋଟେ ନଡ଼ିଆରୁ ଫାଳେ ନଡ଼ିଆକୁ କୋରି ରଖିଛି, ସେ କୋରା ନଡ଼ିଆକୁ ଏଥିରେ ଦେଇଦେଉଛି। ଏବେ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଦେଖନ୍ତୁ, ମୋର ଆଣର କନସିଷ୍ଟାନ୍ସି ଏତିକି ରହିବ, ବେଶୀ ପତଳା କରିବେନି। ଏବେ ଏହାକୁ ଆମେ ଗୋଟେ ବଡ଼ ପାତ୍ରରେ କାଢ଼ି ନେବା। କାଢ଼ି ନେଇ ସେଇ ବ୍ଲେଣ୍ଡିଂ ଜାର୍ରେ ପୁଣି ଅଳ୍ପ ଟିକେ ପାଣି ଦେଇଦେବା, ଭଲ ଭାବରେ ପିଛୁଳେଇ ଦେବା। ତାକୁ ଧୋଇ ଦେଇକି ସେ ପାଣିଟା ଆମେ ସେ ଆଣରେ ମିଶାଇ ଦେବା। ମିଶାଇ ଦେଇ ପୁଣି ସେ ଆଣଟିକୁ ଭଲ ଭାବରେ ମିକ୍ସ କରିଦେବା, ଘାଣ୍ଟି ଦେବା, ଯେମିତି ପାଣି ଆଉ ଆମର ସେଦୁଅ ଭଲ ଭାବରେ ମିଶିଯିବ। ଏଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଲି। ଏଠି ମୁଁ ବେକିଂ ପାଉଡ଼ର ପକାଇବି। ଏଇ ବେକିଂ ପାଉଡ଼ର ମୁଁ ଗୋଟେ ଚାମଚ ବେକିଂ ପାଉଡ଼ର ଏଥିରେ ପକାଇ ନେଉଛି। ବେକିଂ ପାଉଡ଼ର ପକାଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ ପକାଇବି। ତାକୁ ଛେଚିକି ରଖିଥିଲି। ଗୁଜୁରାତି ଗୁଣ୍ଡ ପକାଇଲେ ଆମର ଭଲ ବାସ୍ନା ହେଇଥାଏ। ଏବେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇବା। ମୁଁ 2 ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଛେଚିକି ରଖିଛି, ଏହାକୁ ମିଶାଇ ଦେଉଛି। ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ମିଶାଇଲେ ମଧ୍ୟ ପୋଡ଼ପିଠା ବହୁତ ଭଲ ଲାଗିବ। ଆପଣ ଚାହିଁଲେ ଅଦା ଛେଚା ମଧ୍ୟ ମିଶାଇ ପାରିବେ। ମୁଁ ଏଠି ଅଦା ଛେଚା ଦେଇନାହିଁ। ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା, ଯେମିତି ଆମର ଆଣ ଦିହରେ ସବୁ ମସଲା ଗୁଡ଼ିକ ଭଲ ଭାବରେ ମିକ୍ସ ହେଇଯିବ। ବେକିଂ ପାଉଡ଼ର ମଧ୍ୟ ଭଲ ଭାବରେ ମିକ୍ସ ହେବା ଦରକାର। ଏହାକୁ ଭଲ ଭାବରେ ମିକ୍ସ କରିଦେଇ ଆମେ ଗୋଟେ ସାଇଡ଼ରେ ରଖିନେବା। ଏହାକୁ ସବୁବେଳେ ରଖିବା ପୂର୍ବରୁ ମନେ ରଖିଥିବା, ଏହାକୁ ଘୋଡ଼େଇକି ରଖିବା, ଯାହାଦ୍ୱାରା ବେକିଂ ପାଉଡ଼ରଟା ଆମର ଭଲ ଭାବରେ ମିଶିଯିବ। ଏବେ ଆସନ୍ତୁ, ଗୋଟେ ମୁଁ ଏଠି ସସ୍ପେନ୍ ନେଇଯାଉଛି। ଏଥିରେ ମୁଁ ଗୋଟେ ବାଉଲ୍ ଗୁଡ଼ ଦେଇଦେଉଛି। ଏଠି ମୁଁ ଗୁଣ୍ଡ ଗୁଡ଼ ନେଇଛି। ଏ ଗୁଡ଼ଟି ପ୍ରାୟ 200 ଗ୍ରାମ ପାଖାପାଖି ହେବ। ଯେଉଁ ବାଉଲରେ ଆମେ ଗୁଡ଼ ନେଇଛି, ସେଇ ବାଉଲରେ ସମାନ ପରିମାଣରେ ଗୋଟେ ବାଉଲ ପାଣି ଆମେ ମିଶାଇ ଦେଉଛେ। ଏବେ ଏହାକୁ ଆମେ ଫୁଟେଇ ନେବା। ଆମର ପାଣିଟି ଫୁଟିଗଲାଣି, ଏହାକୁ ଓହ୍ଲେଇ ଥଣ୍ଡା କରିଦେବା। ଏବେ ଆସନ୍ତୁ, ମୁଁ ପ୍ରେସରକୁ ଗରମ କରି ନେଇଛି। ଏଥିରେ 2 ଚାମଚ ଗୁଆ ଘିଅ ଦେଇଦେଉଛି। ଏଇଟା ହୋମମେଡ଼୍ ଗୁଆ ଘିଅ, ଘରେ ବନେଇଛି। ଏଇ ଗୁଆ ଘିଅ ପକାଇ ଦେଇ ଆମେ ଏଥିରେ କାଟି ରଖିଥିବା ନଡ଼ିଆ ପାତିକୁ ପକାଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ନଡ଼ିଆକୁ କାଟି ରଖିଛି, ଏହାକୁ ପକାଇ ଆମେ ଭାଜିବା। ଘିଅରେ ନଡ଼ିଆଟା ଭାଜି ହେଇଗଲେ ବହୁତ ଭଲ ସ୍ୱାଦ ଲାଗିଥାଏ, ତେଣୁ ସବୁବେଳେ ଘିଅରେ ନଡ଼ିଆ ଭାଜି ନେବା ଦରକାର। ଏଠି ମୁଁ ନଡ଼ିଆକୁ କିଛି ସମୟ ଭାଜି ନେଉଛି। ଏମିତି ଭାଜିବା ଦ୍ୱାରା ନଡ଼ିଆରୁ ପାଣି ଶୁଖି ଯାଇଥାଏ, ନଡ଼ିଆଟି ଭଲ ଲାଗିଥାଏ ବେଶୀ। ଏବେ ଆମେ ଏଥିରେ ଟିକେ ଭାଜି ହେଇଗଲେ ଆମେ ଏଥିରେ କାଜୁ କିସମିସକୁ ଆଡ଼୍ କରିଦେବା। କାଜୁ କିସମିସ ରଖିଛି, ଏଠି ଦେଖନ୍ତୁ, କାଜୁ କିସମିସ ପକାଇଦେଲି। ବହୁତ କାଜୁ କିସମିସ ପକାଇଲା ପରେ ବହୁତ କମ୍ ସମୟ ଭାଜିବା ଦରକାର, ନହେଲେ କାଜୁ କିସମିସ ପୋଡ଼ିଯିବ। ଭାଜି ଦେଇ ଆମେ ଏଇ ଯେଉଁ ଗୁଡ଼କୁ ଫୁଟେଇ ରଖିଥିଲେ ସେ ଥଣ୍ଡା ହେଇଯାଇଛି। ଏବେ ସେ ଗୁଡ଼କୁ ଆମେ ଛାଣିକିରି ଏଥିରେ ପକାଇ ନେବା। ଛାଣିବା ଏଇଥିପାଇଁ ଯେ ଯଦି ଗୋଡ଼ି କିମ୍ବା ଅଳିଆ ଥିବ ତାହେଲେ ସେ ଛାଣି ହେଇକି ରହିଯିବ। ଏବେ ଗୁଡ଼କୁ ଛାଣିକି ମୁଁ ପକାଇଦେଲି। ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଇ ଗୁଡ଼ ପାଣିରେ ଆମେ ଆମର ସେଦୁଅଟି ବା ଆଣଟିକୁ ପକାଇ ନେବା। ଦେଖନ୍ତୁ, ଏବେ ପକାଇ ନେଲି। ଏବେ ସେଇ ବାଉଲକୁ ଆଉ ଟିକେ ପାଣି ଦେଇ ଆମେ ଭଲ ଭାବରେ ଧୋଇ ଏଥିରେ ମିଶାଇ ଦେବା। ଦେଖନ୍ତୁ, ଅଳ୍ପ ଟିକେ ପାଣି ଧୋଇ ଆଣିଲି। ଏ ପାଣିକୁ ମିଶାଇ ଆମେ ଏମିତି ଟିକେ ଘାଣ୍ଟି ଦେବା। ଅଳ୍ପ ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଆମେ ପୁଣି ତାକୁ କଭର୍ କରିଦେବା।
ଦେଖନ୍ତୁ, ଆମର ନୂଆ ଖଡ଼ିକାରେ ଟିକେ ଲାଗିଯାଇଛି। ଏହାକୁ ଆମେ ଚାମଚରେ କାଢ଼ି ନେବା, ସେଇ ସେଦୁଅକୁ ପକାଇଦେବା। ଏବେ ଏହାକୁ ଆମେ ବନ୍ଦ କରିଦେବା ପ୍ରେସରଟିକୁ। ପ୍ରେସର ବନ୍ଦ କଲେ ସବୁବେଳେ ମନେ ରଖିଥିବେ, ଏହାର ହୁଇସିଲଟି କାଢ଼ିଦେବେ।
25ରୁ 30 ମିନିଟ୍ ଆମେ ଏଇଭଳି ରଖିବା। ପ୍ରଥମେ 5 ମିନିଟ୍ ହାଇ ଫ୍ଲେମ୍ରେ, ପରେ ଲୋ ଫ୍ଲେମ୍ରେ ରଖିନେବା। ଦେଖନ୍ତୁ, ଏବେ ମୁଁ 25 ମିନିଟ୍ ପରେ ଦେଖୁଛି, ଚେକ୍ କରିବା ଆମର ପୋଡ଼ ପିଠାଟି ହେଇଛି କି ନାହିଁ। ଦେଖନ୍ତୁ, ଛୁରୀରେ ବେଶୀ ଲାଗିନାହିଁ, ତାହେଲେ ଆମେ ଜାଣିବା ଯେ ଆମର ପୋଡ଼ ପିଠାଟି ହେଇଯାଇଛି। ଏହାକୁ ଥଣ୍ଡା ହେବା ପରେ ଆମେ ଏମିତି ଛୁରୀରେ ଏହାକୁ କାଟିବା। ଗରମ ଥିଲା ଅବସ୍ଥାରେ କାଟି ପାରିବାନି। ସାଇଡ଼ରୁ ସାଇଡ଼ରୁ ଏମିତି ଟିକେ ଛୁରୀରେ କରିନେବା, ଯାହାଦ୍ୱାରା ଆମର ପିଠାଟିକୁ କାଢ଼ିବାକୁ ବହୁତ ସହଜ ହେବ। ଏବେ ଏଇ ପିଠାକୁ ମୁଁ ହାତରେ କାଢ଼ି ଆଣିବି। ଦେଖନ୍ତୁ, ମୁଁ କେମିତି କାଢ଼ୁଛି। ଏ ପିଠାଟି ବହୁତ ସହଜରେ କାଢ଼ି ହେଇଯିବ। ଏହାକୁ ଚାରିପଟୁ ଧୀରେ ଧୀରେ ହାତରେ ଏମିତି ବୁଲେଇ କାଢ଼ି ନେବା ଦରକାର। ଲାଗିଛି, ତେଣୁ ଧୀରେ ଧୀରେ ଆମେ କାଢ଼ି ନେବା।
ଆମର ପିଠାଟି ଭଲ ଭାବରେ କାଢ଼ି ହେଇଯାଇଛି। ଏବେ ଏଇ ପିଠାଟିକୁ ଆମେ କାଢ଼ି ଦେଇ ଦେଖନ୍ତୁ ପ୍ଲେଟ୍ରେ ରଖିନେବା। କେତେ ସୁନ୍ଦର ଦେଖାଯାଉଛି। ସବୁ ନଡ଼ିଆ ଗୁଡ଼ିକ ଉପରେ ସଜେଇ ହେଇକି ରଖିଲା ଭଳିଆ ହେଇଯାଇଛି। ଦେଖନ୍ତୁ, ଆମର ପ୍ରେସର ମଧ୍ୟ ବେଶୀ ଲାଗିନାହିଁ। ପ୍ରେସର ସଫା କରିବାକୁ ବହୁତ କମ୍ ସମୟ ଲାଗିବ। ଏବେ ଦେଖନ୍ତୁ, ଏଇ ପିଠାକୁ ମୁଁ ଲେଉଟେଇ ଦେଉଛି। ପଛପଟ ଦେଖନ୍ତୁ, ଡିପ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଏଇ ପିଠାକୁ କାଟି ନେବା। ଏହାକୁ ଆମେ ଛୁରୀ ସାହାଯ୍ୟରେ ଏହିପରି କାଟିବା। ଦେଖନ୍ତୁ, ଏଇ ପିଠା କାଟିବାକୁ ବହୁତ ସହଜ ହେଇଥାଏ। ସାଧାରଣତଃ ପୋଡ଼ ପିଠା କାଟିଲାକୁ ବହୁତ ଟାଇମ୍ ଲାଗିଥାଏ, ମାତ୍ର ଏଇ ପିଠା ଏତେ ସଫ୍ଟ ହେଇଛି ଯେ ବହୁତ ଜଲ୍ଦି କାଟି ହେଇଯାଉଛି। ଦେଖନ୍ତୁ, ମୁଁ ସାଇଡ଼ରୁ ଦେଖାଉଛି, ଆପଣ ଦେଖନ୍ତୁ କେତେ ସ୍ପଞ୍ଜି ଆଉ ସଫ୍ଟ ହେଇଛି। କରିବାକୁ କେତେ କମ୍ ସମୟ ଲାଗିଲା। ଯଦି ଆପଣମାନଙ୍କୁ ମୋର ଏଇ ପୋଡ଼ ପିଠା ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।